ନିଜର ଚିକିତ୍ସା ପଦ୍ଧତିକୁ ଭଲ କହି ଏଲୋପାଥିକ ଚିକିତ୍ସାକୁ ବଦନାମ କରିପାରିବେ ନାହିଁ। ପତଞ୍ଜଳି ଆୟୁର୍ବେଦ କେନ୍ଦ୍ରର ଅନ୍ୟତମ ପ୍ରତିଷ୍ଠାତା ତଥା ଯୋଗଗୁରୁ ବାବା ରାମଦେବଙ୍କୁ ଏପରି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ତେବେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଆବେଦନର ଶୁଣାଣି କରି ମଙ୍ଗଳବାର ସୁପ୍ରିମକୋର୍ଟ ଏଭଳି କହିଛନ୍ତି। ଏଥିସହିତ ପତଞ୍ଜଳି ଆୟୁର୍ବେଦ କେନ୍ଦ୍ର ଏବଂ କେନ୍ଦ୍ର ସରକାରଙ୍କୁ ସମନ କରି ଜବାବ ରଖିବାକୁ କହିଛନ୍ତି କୋର୍ଟ। ତେବେ ଏଲୋପାଥି ଚିକିତ୍ସାକୁ ବଦନାମ କରିବା ଭଳି ବିଜ୍ଞାପନ ଦେଉଥିଲା ପତଞ୍ଜଳି। ଏଲୋପାଥିକୁ ବଦନାମ କରି ଫସିଲେ ରାମଦେବ। ତେବେ ରାମଦେବ ମଧ୍ୟ ବିବୃତ୍ତି ରଖିଥିଲେ ଏବଂ ଏଲୋପାଥି ଚିକିତ୍ସାକୁ ସେ ମଧ୍ୟ ଚ୍ୟାଲେଞ୍ଜ କରୁଥିଲେ ଏବଂ ଯେଉଁଭଳି ସୂଚନା ସାମ୍ନାକୁ ଆସୁଛି ଯେ କରୋନା ବେଳେ ଏଲୋପାଥି ଚିକିତ୍ସାକୁ ସମାଲୋଚନା କରିଥିଲେ ଯୋଗଗୁରୁ ବାବା ରାମଦେବ। ପ୍ରଧାନ ବିଚାରପତି କହିଛନ୍ତି, ବାବା ରାମଦେବ ନିଜ ଚିକିତ୍ସା ପଦ୍ଧତି ପାଇଁ ଲୋକପ୍ରିୟ, ସେ ଲୋକପ୍ରିୟ ହେଉଛନ୍ତି ନିଜ ଚିକିତ୍ସା ପଦ୍ଧତି ପାଇଁ, କିନ୍ତୁ ଅନ୍ୟର ଚିକିତ୍ସା ପଦ୍ଧତିକୁ ସେ ସମାଲୋଚନା କରିପାରିବେ ନାହିଁ। ତେବେ ଅନ୍ୟ ଚିକିତ୍ସା ପଦ୍ଧତିକୁ ବଦନାମ କରିବାରୁ ନିବୃତ୍ତ ରହିବା ଦରକାର ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ସିଜେଆଇଙ୍କ ପ୍ରଶ୍ନ, ନିଜର ଚିକିତ୍ସାରେ ସବୁକିଛି ଠିକ୍ କରିପାରିବାର ଗ୍ୟାରେଣ୍ଟି କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ବାବା ରାମଦେବଙ୍କୁ ଏ ପ୍ରଶ୍ନ ପଚାରିଛନ୍ତି ସୁପ୍ରିମକୋର୍ଟ ଯେ ନିଜର ଚିକିତ୍ସାରେ ସବୁକିଛି ଯେ ଠିକ୍ ହୋଇପାରିବ, ସବୁକିଛି ଠିକ୍ କରିପାରିବାର ଗ୍ୟାରେଣ୍ଟି କ'ଣ ରହିଛି। ତେବେ ସମାନ ପ୍ରସଙ୍ଗରେ ବାବା ରାମଦେବଙ୍କୁ ପୂର୍ବରୁ ମଧ୍ୟ ଦିଲ୍ଲୀ ହାଇକୋର୍ଟ ସମାଲୋଚନା କରିଥିଲେ। ଯେତେବେଳେ ଏହି ମାମଲା ମଧ୍ୟ ଏକ ପ୍ରସଙ୍ଗରେ ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲା, ସେତେବେଳେ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଏହି ସମାନ ପ୍ରସଙ୍ଗରେ ବାବା ରାମଦେବଙ୍କୁ ସେତେବେଳେ ସମାଲୋଚନା କରିଥିଲେ। ଆଉ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଟିକା ନେଇ କରୋନାରେ ସଂକ୍ରମିତ ହେବା ଚିକିତ୍ସା ବିଜ୍ଞାନର ବିଫଳତା ବୋଲି କହିଥିଲେ ବାବା ରାମଦେବ। ଆଉ ଯାହାକୁ ନେଇ ମଧ୍ୟ ଚ୍ୟାଲେଞ୍ଜ ହୋଇଥିଲା, ଅନେକ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ଏପରିକି ଟିକା ନେବା ପରେ ବାଇଡେନ କରୋନାରେ ସଂକ୍ରମିତ ହୋଇଥିବା ମଧ୍ୟ ବାବା ରାମଦେବ କହିଥିଲେ। ଆଉ ଏହାପରେ ନିଜର ଚିକିତ୍ସା ପଦ୍ଧତିକୁ ମଧ୍ୟ ଯେହେତୁ ଅନ୍ୟ ଏଲୋପାଥିର ଚିକିତ୍ସାକୁ ବଦନାମ କରିବା ଭଳି ବିଜ୍ଞାପନ ଦେଉଥିଲା ପତଞ୍ଜଳି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଓଡ଼ିଶା ପତଞ୍ଜଳି କେନ୍ଦ୍ରର ମୁଖ୍ୟ ସୁଧାଂଶୁ ଅଧିକାରୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ପ୍ରଥମେ କନକ ନ୍ୟୁଜ୍କୁ। ସିଜେଆଇ ବର୍ତ୍ତମାନ ସମୟରେ ପ୍ରଶ୍ନ କରୁଛନ୍ତି ଯେ ନିଜର ଚିକିତ୍ସା ସବୁକିଛି ଠିକ୍ କରିପାରିବ, ଏହାର ଗ୍ୟାରେଣ୍ଟି କ'ଣ?
ଦେଖନ୍ତୁ ଆଜ୍ଞା, ଭାରତ ହେଉଛି ଏକ ଗଣତନ୍ତ୍ର ଦେଶ ଏବଂ ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି, ସମସ୍ତେ କହିବେ। ମାନ୍ୟବର ସୁପ୍ରିମକୋର୍ଟ, ଉଚ୍ଚତମ ନ୍ୟାୟାଳୟ ଯୋଉ ଟିପ୍ପଣୀ ଦେଇଛନ୍ତି, ତା ଉପରେ ମୋର ମତାମତ, with all dignity and respect. ମନୁସ୍ମୃତିରେ ଗୋଟେ କଥା ଅଛି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ନ ବ୍ରୁୟାତ ସତ୍ୟମ ଅପ୍ରିୟମ। ଅର୍ଥାତ୍ ସତ କୁହନ୍ତୁ, ପ୍ରିୟ କଥା କୁହନ୍ତୁ, କିନ୍ତୁ ଅପ୍ରିୟ ସତ କୁହନ୍ତୁ ନାହିଁ। ଅପ୍ରିୟ ସତ ହଉଛି ଏଇଆ ଯେ ଆପଣ ରେମଡେସିଭିର କଲେ, ପ୍ଲାଜମା ଥେରାପି କଲେ, ଏକ୍ମୋ ଟ୍ରିଟମେଣ୍ଟ କଲେ, ସବୁ ଗୋଟାକ ପରେ ଗୋଟେ ଆପଣ ନିଜେ ବଦଳଉଛନ୍ତି ଏବଂ ଲୋକଙ୍କୁ, ଯିଏ ରୋଗୀ ତାକୁ ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି। ସେଇ ଅପ୍ରିୟ ସତକୁ ପୂଜ୍ୟ ସ୍ୱାମୀ ରାମଦେବ ବାବା ଲୋକଲୋଚନକୁ ଆଣିଛନ୍ତି। ହୁଏତ ତାଙ୍କ କହିବାରେ ତୀକ୍ଷ୍ଣତା ଥାଇପାରେ, ସାର୍ପନେସ୍ ଥାଇପାରେ, କିନ୍ତୁ ଏହା ଅପ୍ରିୟ ସତ, ୟାକୁ ଆମେ କେହି ଅସ୍ୱୀକାର କରିବା ନାହିଁ।
ଆଚ୍ଛା, ତେବେ ନିଜକୁ ପ୍ରମୋଟ କରିପାରିବେ, ଆପଣଙ୍କର ଅଧିକାର ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଅଭିଯୋଗ ହେଉଥିଲା ଯେ ଆପଣ ଏଲୋପାଥି ଚିକିତ୍ସାକୁ ବଦନାମ କରୁଛନ୍ତି ବୋଲି।
ନା, ଏଲୋପାଥିକ ଚିକିତ୍ସାକୁ ଆଜ ଏ ହୋଲ ଯଦି ଆପଣ କହିବେ, ଏଲୋପାଥିକ ଚିକିତ୍ସାରେ ବି ମଡର୍ଣ୍ଣ ମେଡିକାଲ ସାଇନ୍ସରେ ଏମିତି ଅନେକ ବୈଦ୍ୟ ଡକ୍ଟର ଅଛନ୍ତି, ଯୋଉମାନେ ପ୍ରାଚୀନ ଶାସ୍ତ୍ର ଆୟୁର୍ବେଦକୁ ସେମାନେ ସର୍ବୋଚ୍ଚ ପ୍ରାଥମିକତା ଦଉଛନ୍ତି। ସେମାନେ ବି ବିଭିନ୍ନ କାଢା ପିଇବା ପାଇଁ କରୋନା ବେଳେ କହିଛନ୍ତି। ପୁରା ମେଡିକାଲ ସାଇନ୍ସକୁ ଏଠି ବଦନାମ କରାଯାଉ ନାହିଁ। ଏଠି ସେଇ ଡ୍ରଗ ମାଫିଆ ମାନଙ୍କ ବିରୁଦ୍ଧରେ କୁହାଯାଇଛି, ଯୋଉମାନେ କି ବାରମ୍ବାର ନିଜର ଔଷଧକୁ ପ୍ରୟୋଗ କରୁଛନ୍ତି ପୀଡିତ ମାନଙ୍କ ମଧ୍ୟରେ। ଆପଣ ଦେଖନ୍ତୁ, ଡୋଲୋ ବୋଲି ସାଧାରଣ ଗୋଟିଏ ଔଷଧ, ତା ଦେହରେ ହଜାରେ କୋଟି ଟଙ୍କାର କିକବ୍ୟାକ୍ ହେଇଛି ଡକ୍ଟର ମାନଙ୍କୁ ପ୍ରମୋଟ କରିବା ପାଇଁ, ୟାକୁ ଲେଖିବା ପାଇଁ। ଏ କଥା କଣ ଆପଣ ଆପଣଙ୍କ ନ୍ୟୁଜ ଚ୍ୟାନେଲରେ ଦେଖେଇ ନାହାନ୍ତି? ଏ ସବୁ ଅପ୍ରିୟ ସତ, କିନ୍ତୁ ପୂଜ୍ୟ ସ୍ୱାମୀ ରାମଦେବ ମୁଖରତାର ସହ ଏ କଥାକୁ ରଖୁଛନ୍ତି। ସେଇଥିପାଇଁ ଆଜି ଆଇଏମଏ ର ଚକ୍ଷୁଶୂଳ ହେଇଛନ୍ତି। କିନ୍ତୁ ଆପଣ ଦେଖିବେ, ସୁପ୍ରିମକୋର୍ଟ ଯେତେବେଳେ ଫାଇନାଲ ଭର୍ଡିକ୍ଟ ଆସିବ, ସେ ନିଶ୍ଚିତ ଭାବରେ ଆୟୁର୍ବେଦ ଏବଂ ଯୋଗ ପକ୍ଷରେ ହିଁ ଆସିବ। ସ୍ୱାମୀ ରାମଦେବଙ୍କର ବିଜୟ ହେବ।
ଆଚ୍ଛା, ତେବେ ଚିକିତ୍ସା ବିଜ୍ଞାନକୁ କେଉଁଠି ନା କେଉଁଠି ଆପଣ ଚ୍ୟାଲେଞ୍ଜ କରୁଛନ୍ତି କି? କାରଣ ବାବା ରାମଦେବ ମଧ୍ୟ ଯେମିତି କରୋନା ସମୟରେ କହିଥିଲେ ଯେ ଟୀକା ନେଇ ଯଦି ଜଣେ କରୋନାରେ ପୁଣି ଥରେ ସଂକ୍ରମିତ ହେଉଛି, ତେବେ ଚିକିତ୍ସା ବିଜ୍ଞାନର ଏହା ହେଉଛି ବିଫଳତା ବୋଲି।
ନାଇଁ, ଦେଖନ୍ତୁ, ସବୁ ପାଥିରେ ରୋଗ ଉପଚାର ପାଇଁ ରୋଗୀକୁ ଯାହା ସର୍ବଶ୍ରେଷ୍ଠ ଅନୁଭବ ହଉଛି, ସିଏ ଏଲୋପାଥିକକୁ ଯିବ କି ଆୟୁର୍ବେଦକୁ ଯିବ କି ୟୁନାନୀକୁ ଯିବ, ୟା ତାର ଚଏସ୍। କିନ୍ତୁ ଆପଣ ଯେତେବେଳେ ଏଲୋପାଥିକୁ ଶ୍ରେଷ୍ଠ ସ୍ଥାନ ଦବାକୁ ଯାଇ ଆୟୁର୍ବେଦକୁ ନ୍ୟୁନତାର ସହ ଦେଖୁଛନ୍ତି, ସେତେବେଳେ ପ୍ରଶ୍ନ ଆସେ। ଆପଣ କହିବେ ତୁଳସୀ ଖାଇଲେ କଣ ହବ, ଗୁଳୁଚି ଗିଲୋଇ ଖାଇଲେ କଣ ହବ, ମହୁ ଖାଇଲେ କଣ ହବ, ୟାର ବୈଜ୍ଞାନିକ ଆଧାର କଣ ଅଛି? ଯେତେବେଳେ ଡକ୍ଟର ମାନେ ଏ କଥାକୁ ଚ୍ୟାଲେଞ୍ଜ କରୁଛନ୍ତି, ତାଙ୍କୁ ତ କେହି ପଚାରୁନାହାନ୍ତି। ତେଣୁ ମୋର ଅନ୍ତିମ କଥା ହେଉଛି, ଏଠି କୌଣସି ପାଥିକୁ ଆଜ ଏ ହୋଲ କ୍ରିଟିସାଇଜ କରିବାର ଆବଶ୍ୟକତା ନାହିଁ। କଥା ହେଉଛି, ଯୋଉଠି ବାରମ୍ବାର ବିଭିନ୍ନ ପ୍ରକାର ଚିକିତ୍ସାର ଆଳ ନେଇକିରି ପ୍ଲାଜମା ଥେରାପି, ରେମଡେସିଭିର, ଏକମୋ ଟ୍ରିଟମେଣ୍ଟ, କୋଟି କୋଟି ଟଙ୍କା ବ୍ୟୟ କରି, ଏହାର ସବଜେକ୍ଟ କିଏ ହଉଛି ନା ପୀଡିତ ବ୍ୟକ୍ତି। ଆପଣ କଣ ଜଣେ ରୋଗୀକୁ ଏକ୍ସପେରିମେଣ୍ଟ କରିବେ ନିଜର ଆଧାର ସୃଷ୍ଟି କରିବା ପାଇଁ? ତାକୁ ହିଁ ପୂଜ୍ୟ ସ୍ୱାମୀ ରାମଦେବ ଚ୍ୟାଲେଞ୍ଜ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ, ଓଡ଼ିଶା ପତଞ୍ଜଳିର ମୁଖ୍ୟ, ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ ଏହି ପ୍ରସଙ୍ଗରେ।